ଛକ ନିକଟରେ ଅଜଣା ଗାଡ଼ିରେ ଜଣେ ଅଜଣା ବ୍ୟକ୍ତି ଦୁର୍ଘଟଣା ହୋଇ ଗୁରୁତର। ଜଗତସିଂହପୁର ସଦର ସାନବଜାର ଟାଉନହଲ ଛକ ନିକଟରେ ଦିନ 3ଟା ସମୟରେ ଅଜଣା ଗାଡ଼ିରେ ଦୁର୍ଘଟଣାର ଶିକାର ହୋଇ ଜଣେ ବ୍ୟକ୍ତି ରାସ୍ତାରେ ପଡ଼ିଥିବା ବେଳେ ଘଟଣାସ୍ଥଳରେ ବିଜେଡି ଉପସଭାପତି ସରୋଜ ବିଶ୍ୱାଳଙ୍କ ସହିତ ସ୍ଥାନୀୟ କିଛି ବ୍ୟକ୍ତି ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ବେଳେ ଘଟଣାସ୍ଥଳରେ କୌଣସି ଗାଡ଼ିର ସୁବିଧା ନଥିବାରୁ ବିଜେଡି ଉପସଭାପତି ସରୋଜ ବିଶ୍ୱାଳ ଭୁଲି ଯାଇଥିଲେ ନିଜର ପରିଚୟ। ତୁରନ୍ତ ଲାଗିପଡ଼ିଥିଲେ ସମାଜ ସେବାରେ, ନା ପିଲାର ପରିଚୟ ଜାଣିନଥିଲେ, କେବଳ ଜାଣିଥିଲେ ଦୁର୍ଘଟଣା ହୋଇଥିବା ବ୍ୟକ୍ତି କିଭଳି ଚିକିତ୍ସାଳୟରେ ପହଞ୍ଚି ସୁସ୍ଥ ହେବ। ଏହି ଚିନ୍ତାଧାରାରେ ସରକାରୀ 108କୁ ଅପେକ୍ଷା ନକରି ପାଖରେ ଥୁଆ ହୋଇଥିବା ଉକ୍ତ ବ୍ୟକ୍ତିକୁ ଟଲିରେ ପକାଇ ଘଟଣାସ୍ଥଳରେ ଥିବା ସମସ୍ତ ବ୍ୟକ୍ତି ମିଳିତ ଭାବେ ଟଲିରେ ବୋହି ବୋହି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏଭଳି କାମ କରି ବିଜୁ ଜନତା ଦଳର ବିଜେଡି ଉପସଭାପତି ସରୋଜ ବିଶ୍ୱାଳ ନିଜର ଏକ ମୋବାଇଲ ଖୁଣ୍ଟ ତିଆରି କରିଛନ୍ତି, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପକ୍ଷରେ ଦୁର୍ଘଟଣା ହୋଇଥିବା ବ୍ୟକ୍ତି ଡାକ୍ତର ଚିକିତ୍ସା କରୁଥିବା ବେଳେ ଗୁରୁତର ହେବାରୁ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସରୋଜ ବିଶ୍ୱାଳ, ଉପସଭାପତି, ଯୁବ ବିଜେଡ଼ି, ଜଗତସିଂହପୁର ଜିଲ୍ଲା।
ବର୍ତ୍ତମାନ ଏ ଯେଉଁ ପିଲାଟିକୁ ଯେଉଁ ଆପଣ ଆଣିଲେ ଟାଉନ୍ ହଲ୍ ଛକ ନିକଟ ନା କେଉଁ ଜାଗାରେ ଦୁର୍ଘଟଣା ହେଇଥିଲା, କେମିତି ଦୁର୍ଘଟଣା ହେଇଥିଲା ତାକୁ ଆଣିଲେ?
ମୁଁ ଠିକ୍ ଆସି ଟାଉନ୍ ହଲ୍ ଛକରେ ପହଞ୍ଚେ ତ ମୁଁ ଦେଖିଲା ବେଳକୁ ଗୋଟେ ପିଲା ତଳେ ପଡ଼ିଛି। ତଳେ ଏକ ଅଜଣା ଗାଡ଼ି ଧକ୍କା କରି ଦେବା ଫଳରେ ସେ ତଳେ ପଡ଼ିଗଲା। ତଳେ ପଡ଼ିକିରି ଛଟପଟ ହେଉଥିଲା, ତା ମୁଣ୍ଡରୁ ଭସ ଭସ ହେଇ ରକ୍ତ ବାହାରୁଥିଲା। ଏହି ସମୟରେ ସମସ୍ତେ ଦୌଡ଼ା ଦୌଡ଼ି ହେଇକି ଆସିଲେ, ମୁଁ ଦୌଡ଼ା ଦୌଡ଼ି ହେଇକି ଆସିଲି, ଦେଖିଛି ତ ସେ ଛଟପଟ ହେଉଛି। ସେହି ସମୟରେ ଆଉ ଆମେ କାହାକୁ ଫୋନ୍ ନ କରି ଅବିଳମ୍ବେ ସେପଟେ ଟଲି ଥିଲା, ଏକ ଟଲିକି ଘୋଷାରି ଆଣି ସେ ଟଲିରେ ଆମେ ଦୁଇ ଜଣ ଯୁବକ ବାଘସାହିର ଏବଂ ମୁଁ ତାକୁ ଆଣି ଜଗତସିଂହପୁର ମେଡ଼ିକାଲକୁ ଆଣିଲୁ ଏବଂ ଡକ୍ଟରଙ୍କୁ ଟ୍ରିଟମେଣ୍ଟ କଲୁ। ଅତ୍ୟଧିକ ତାର ବାନ୍ତି, ବ୍ଲଡ଼ ବାନ୍ତି ବି ହେଉଥିଲା, ମୁଣ୍ଡରୁ ଫସଫସ ହେଇ ରକ୍ତ ବାହାରୁଥିଲା। ଡକ୍ଟର ତାଙ୍କୁ କଟକ ପଠାଇଲେ। କଟକ ଅତି ସିରିୟସ୍।
ବର୍ତ୍ତମାନ ବ୍ୟକ୍ତିଙ୍କର ପରିଚୟ, ତାଙ୍କ ଘର କିଛି ଜାଣିଥିଲେ କି?
ନା, ତାଙ୍କ ଘର ଖାଲି ଆନନ୍ଦପୁର ମୁଁ ଜାଣିଛି, ତା ନାଁ ଫାଁ କିଛି ଜାଣିନି।